ଆକାଂକ୍ଷୀ ବ୍ଲକରେ ଅପହଞ୍ଚ ସରକାରୀ ଯୋଜନା ପ୍ରହସନ। ଅପହଞ୍ଚ ଅନ୍ତୋଦୟ ଗୃହ ଏବଂ ଆବାସ। ସ୍ୱାମୀଙ୍କ ମୃତ୍ୟୁର 20 ବର୍ଷ ପରେ ଭଙ୍ଗା କୁଡ଼ିଆରେ ନିରାଶ୍ରୟ ସଖୀ। ଜରିପାଲ ତଳେ ବିତୁଛି ଜୀବନ। ଦୁଃଖ ଆସିଲେ ଏଇଭଳି ଆସେ, ସତେ ଯେମିତି ଭାଇବନ୍ଧୁଙ୍କ ସହିତ ସବାର ହୁଏ, ଜୀବନର ଗତିପଥକୁ ବଦଳାଇ ଦିଏ। ହସ ହସ ଲୁହରେ ଭାସେ, ସୁଖ ସବୁ ଦୁଃଖ ପାଲଟିଯାଏ। ଆପଣମାନେ ଦେଖୁଛନ୍ତି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ ଘାଗରାମୁଣ୍ଡା ଗାଁର ସଖୀ ବେହେରାଙ୍କ କାହାଣୀ। 20 ବର୍ଷ ତଳକୁ ଆରପାରିକୁ ଚାଲିଗଲେଣି ସ୍ୱାମୀ ନେଣ୍ଟୁ ବେହେରା। ତାଙ୍କ ମୃତ୍ୟୁ ପରେ ବେସାହାରା ସଖୀ। ଦଦରା ଘରେ ଅତି ଦୟନୀୟ ସ୍ଥିତିରେ ବିତୁଛି ଜୀବନ। ପର ଘରେ ମୂଲ ଲାଗିଲେ ପରିବାର ଚଳୁଛି। ସବୁଦିନ କାମ ମିଳୁନଥିବାରୁ ଅଧିକାଂଶ ସମୟରେ ମା ଏବଂ ପୁଅ ଭୋକ ଉପବାସରେ ଦିନ କାଟୁଛନ୍ତି। ଝଡ଼ି ବରଷାରେ ଘରର ଛପର ମଧ୍ୟ ଉଡ଼ିଯାଇଛି। ଅଭାବୀ ମଣିଷ ତାର ମରାମତି କରିପାରୁନଥିବାରୁ ପାଣି ଗଳୁଛି। ଛପର ଉପରେ ପଡ଼ିଥିବା ଜରିପାଲ ଏକମାତ୍ର ସାହା ଭରସା।
ଏଇ ମାଟି ଘର ଯେଉଁ ଭାଙ୍ଗି ରୁଜି ଯାଇଛି ସବୁ, କିଛି ନାହିଁ, ଛାଣି ଛପଟ କିଛି ନାହିଁ। ଆଉ କିରା କରିବେ ଆଉ?
ଜଣେ ନିରାଶ୍ରୟ ମହିଳା ପକ୍କା ଘରଟିଏ କରିବା ତାଙ୍କ ପକ୍ଷେ ସମ୍ଭବ ନୁହେଁ। ତେଣୁ ପାଗ ଟିକେ ବିଗିଡ଼ିଗଲେ ପାଖ ଘରେ କିମ୍ବା ଗାଁ ଗୋଷ୍ଠୀ କେନ୍ଦ୍ରରେ ଆଶ୍ରୟ ନିଅନ୍ତି ସଖୀ ଏବଂ ତାଙ୍କ ପୁଅ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ପାଇଁ ଅନେକ ଥର ଆବେଦନ ବି କରିଛନ୍ତି, ହେଲେ ଏଯାଏଁ ତାଙ୍କ ପାଳି ପଡ଼ିନି। ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନ୍ତୋଦୟ ଗୃହ ଯୋଜନାରେ ନିରାଶ୍ରୟ, ବିଧବା, ରୋଗାଗ୍ରସ୍ତ, ଅସହାୟଙ୍କୁ ସାମିଲ କରାଯାଉଥିବା ବେଳେ ସଖୀ ସେଥିରୁ ମଧ୍ୟ ବାଦ୍ ପଡ଼ିଛନ୍ତି। ପଞ୍ଚାୟତଠାରୁ ବ୍ଲକ କାର୍ଯ୍ୟାଳୟ ଦୌଡ଼ି ଦୌଡ଼ି ନିରାଶ ହୋଇଛନ୍ତି। ବ୍ଲକ ସଦର ମହକୁମାଠାରୁ 45 କିଲୋମିଟର ଦୂରରେ ଥିବା ସଖୀଙ୍କ ଦୁଃଖ କେବେ ଶୁଣିବେ ସରକାର, ତାକୁ ସେ ଅପେକ୍ଷା କରିଛନ୍ତି। ଜିଲ୍ଲା ପରିଷଦ ସଭ୍ୟ ଏହାକୁ ନେଇ ପ୍ରଶ୍ନ କରିଛନ୍ତି, ଗରିବଙ୍କୁ ଉପହାସ କାହିଁକି? ସେପଟେ କାମାକ୍ଷାନଗର ଉପଜିଲ୍ଲାପାଳ ଦିନମଣି ନାୟକ କହିଛନ୍ତି, ତୁରନ୍ତ ତଦନ୍ତ କରି ପଲିଥିନ୍ ଦେବାର ବ୍ୟବସ୍ଥା କରାଯିବ।
ମୁଁ ଅଧିକାରୀଙ୍କୁ ବହୁତ ଥର କହିଛି, ଆପଣମାନେ ଆସିଷ୍ଟ ସର୍ଭେ ମାନେ ପଡ଼ିଛନ୍ତି ଯେଉଁ ଅଧିକାରୀ, ସେ ମୋ କଥା ବି ଶୁଣିନାହାନ୍ତି। ମୁଁ ଏଠି ନିବେଦନ କରିବି ଆକୁ କେମିତି ଆବାସ ଯୋଜନାର ଅନ୍ତର୍ଭୁକ୍ତ ହୋଇପାରିବ।
ଦେଖିବା ସେଇଟା କ'ଣ କରାଯାଇପାରିବ। ଏବେ ତ ନୂଆରେ ସର୍ଭେ ବି ହେଇଛି, ତାଙ୍କ ନାଁ ସେଥିରେ ଇନକ୍ଲୁଡ଼ ଅଛି କି ନାହିଁ ଦେଖିବା। ଆଉ ଏ ଯେହେତୁ ଶୀତ ଦିନ ଏବେ ଚାଲିଛି, ତାଙ୍କ ପାଇଁ ଗୋଟେ ପଲିଥିନ୍ର ବ୍ୟବସ୍ଥା ମୁଁ ତହସିଲଦାରଙ୍କୁ କହି କରେଇଦେବି। ଆଉ ଯଦି ଘର ବ୍ୟବସ୍ଥା ଯଦି ସେ ଏଲିଜିବୁଲ୍ ଥିବେ ତାହେଲେ ପାଇବେ।
ଯଦି ବାସ ଖୋଜୁଥିବା ଗରିବ ଲୋକଙ୍କୁ କେବଳ ପଲିଥିନ୍ ଦିଆଯିବ, ତେବେ ପ୍ରଧାନମନ୍ତ୍ରୀ ଆବାସ କାହା ପାଇଁ? ଏବେ ଏହି ପ୍ରଶ୍ନର ଉତ୍ତରକୁ ଅପେକ୍ଷା। କାମାକ୍ଷାନଗରରୁ ରାକେଶ କୁମାର ଦେହୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।